ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ହୀରାତୁଲ୍ୟ ଗଢ଼ିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ଜ୍ଞାନରତ୍ନ। ଭଗବାନ ଉବାଚ, ମିଠା ସନ୍ତାନଗଣ, ତୁମେମାନେ ହେଉଛ ସଚ୍ଚା ସଚ୍ଚା ପତଙ୍ଗ, ଯେଉଁମାନେ କି ବର୍ତ୍ତମାନ ପରମ ଜ୍ୟୋତି ଉପରେ ଝାସ ଦେଉଛ, ଅର୍ଥାତ୍ ସମର୍ପିତ ହେଉଛ। ଏହି ଝାସ ଦେବାର ସ୍ମାରକୀ ହେଉଛି ଦୀପାବଳିର ପର୍ବ। ତୁମେ ଆତ୍ମାମାନେ ନିର୍ବାଣ ଧାମରୁ ଏଠାକୁ କିପରି ଆସୁଛ ଏବଂ ମୁଁ ପରମାତ୍ମା କିପରି ଆସୁଛି, ମୁଁ କିଏ ଏବଂ କ'ଣ କରୁଛି, କିପରି ରାମରାଜ୍ୟ ସ୍ଥାପନ କରୁଛି, କିପରି ତୁମମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛି, ଏହି କଥା ସବୁ ତୁମେମାନେ ବର୍ତ୍ତମାନ ଜାଣୁଛ। ତୁମର ଆତ୍ମା ଜ୍ୟୋତି ବର୍ତ୍ତମାନ ଜାଗ୍ରତ ହେଇଯାଉଛି, ଯାହା ଅଧାକଳ୍ପ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ ଜାଗ୍ରତ ହୋଇ ରହିବ। ଭଗବାନ କହୁଛନ୍ତି, ଯିଏ ଯିଏ ଯେଉଁ ଦେବତାଙ୍କୁ ଭଲ ପାଉଛି, ଅର୍ଥାତ୍ କିଏ ରାମଙ୍କୁ, କିଏ କୃଷ୍ଣଙ୍କୁ, କିଏ ହନୁମାନଙ୍କୁ ଆଦି ଆଦି, ଯିଏ ଯାହାକୁ ଭଲ ପାଉଛନ୍ତି, ସେମାନେ ସବୁ ତାଙ୍କର ଚିତ୍ର ବା ମୂର୍ତ୍ତି ଆଦି ତିଆରି କରି ମିଳିତ ଭାବରେ ପୂଜାର୍ଚ୍ଚନା କରିଥାନ୍ତି, ପୁଣି ପାଣିରେ ଭସେଇ ଦେଇଥାନ୍ତି। ଏହାର ଅର୍ଥ ତ କିଛି ବୁଝା ପଡ଼ୁନାହିଁ ବା ସେମାନେ କିଛି ହିଁ ବୁଝୁନାହାନ୍ତି। ପରନ୍ତୁ ଏଠାରେ ଏପରି କିଛି ହେଉନାହିଁ। ତୁମମାନଙ୍କର ପତି ବା ଈଶ୍ୱର ହେଉଛନ୍ତି ସ୍ୱୟଂ ନିରାକାର ପରମାତ୍ମା ଭଗବାନ, ଯିଏ ଆସି ସମସ୍ତଙ୍କୁ ଶ୍ୟାମଳରୁ ଗୋରା ଅର୍ଥାତ୍ ଅପବିତ୍ରରୁ ସମ୍ପୂର୍ଣ୍ଣ ପବିତ୍ର କରାଉଛନ୍ତି। ଯେହେତୁ ସେ କେବେ ବି ଶ୍ୟାମଳ ଅର୍ଥାତ୍ ଅପବିତ୍ର ହୁଅନ୍ତି ନାହିଁ, ସଦା ପବିତ୍ର ସଦାଶିବ ଅଟନ୍ତି। ତୁମେମାନେ ଦୂର ଦେଶରୁ ଅର୍ଥାତ୍ ପରମଧାମରୁ, ଶାନ୍ତିଧାମ କୁହ ବା ବ୍ରହ୍ମଲୋକ କୁହ, ଏକା କଥା, ସେଇଠାରୁ ଆସି ଏଠାରେ ଅଭିନୟ କରୁଛ। ଏହି କଥା ମଧ୍ୟ ତୁମେମାନେ ନିଜ ନିଜର ପୁରୁଷାର୍ଥ ଅନୁଯାୟୀ ବୁଝୁଛ। ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଥିବା କାରଣରୁ ତୁମେ ବର୍ତ୍ତମାନ ତ୍ରିକାଳଦର୍ଶୀ ହେଇଯାଉଛ। ସ୍ୱଦର୍ଶନ ଚକ୍ରଧାରୀର ଉପାଧି ମଧ୍ୟ ତୁମକୁ ଏବେ ଏଇ ସଙ୍ଗମ ଯୁଗରେ ହିଁ ମିଳୁଛି। ପରମାତ୍ମା କହୁଛନ୍ତି, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ସତ୍ୟ ଯୁଗର ପ୍ରାରମ୍ଭ ସମୟ। ଏଠାରେ ଶେଷ ସମୟରେ ତ୍ରାହି ତ୍ରାହି କରିବେ, କାହିଁକି ନା ଦୁଃଖର ପାହାଡ଼ ଆସିବ। ପୁଣି ସତ୍ୟ ଯୁଗରେ ଅତି ସୁଖ ହେବ। ଅତି ସୁଖ ଏବଂ ଅତି ଦୁଃଖର ଖେଳ, ହାର ଜିତର ଖେଳ ନିର୍ମିତ ହୋଇଛି, ଯାହାକୁ ଅବିନାଶୀ ନାଟକ ବୋଲି କୁହାଯାଉଛି। ଉପରୁ ଆତ୍ମାମାନେ ଆସି ଏଠାରେ ଅଭିନୟ କରୁଛନ୍ତି। ବାସ୍ତବରେ ଈଶ୍ୱରଙ୍କର ଅବତରଣ ଅତି ବିଚିତ୍ର। ସେ ହିଁ ଆସି ଭାରତକୁ ସ୍ୱର୍ଗ କରାଉଛନ୍ତି। ତାଙ୍କର ଅବତରଣକୁ ଶିବ ଜୟନ୍ତୀ ରୂପରେ ପାଳନ କରାଯାଉଛି। ସେ ହିଁ ଆସି ସମସ୍ତଙ୍କୁ ସହଜ ରାଜଯୋଗ ଓ ସତ୍ୟ ଗୀତା ଜ୍ଞାନ ଦେଇ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ଏପରି ଆଉ କେହି ମଧ୍ୟ ଶିକ୍ଷା ଦେଇପାରିବେ ନାହିଁ। ସନ୍ନ୍ୟାସୀ ଆଦିମାନେ ତ ହଠଯୋଗର ଶିକ୍ଷା ଦେଇଥାନ୍ତି ନା। ଈଶ୍ୱରୀୟ ମହାବାକ୍ୟ ରୂପବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ସେବା କରିବାର ଉମଙ୍ଗ ଉତ୍ସାହରେ ରହିବାକୁ ପଡ଼ିବ। ନିଜେ ବାବାଙ୍କ ସ୍ମୃତିରେ ରହିବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା, ଏହି ଦିବ୍ୟ ଅଲୌକିକ କାର୍ଯ୍ୟ କରିବାକୁ ହିଁ ହେବ। ସଚ୍ଚା ସଚ୍ଚା ଈଶ୍ୱର ଅନୁରାଗୀ ହୋଇ ଏକ ଈଶ୍ୱର ପତିଙ୍କ ଉପରେ ସମର୍ପିତ ହେବାକୁ ପଡ଼ିବ। ତେବେ ଯାଇ ସତ୍ୟ ସତ୍ୟ ଦୀପାବଳି ଉତ୍ସବ ପାଳନ ହୋଇପାରିବ। ଭଗବାନ ଉବାଚ, ସବୁ ପିଲାଙ୍କୁ ଶରୀର ଏବଂ ଆତ୍ମା ନିର୍ବାହ କରିବାର ଡବଲ ସେବା ମିଳିଛି, କିନ୍ତୁ ଦୁଇଟି ଯାକ ସେବାରେ ସମୟର ଶକ୍ତିର ସମାନ ଧ୍ୟାନ ଦେବାକୁ ହିଁ ପଡ଼ିବ।
ଏଥିରେ ଯଦି ଶ୍ରୀମତର କଣ୍ଟା ଠିକ୍ ଥିବ, ତେବେ ଉଭୟ ପାର୍ଶ୍ୱର ସମାନ ରହିବ। କିନ୍ତୁ ଗୃହସ୍ଥ ଶବ୍ଦ କହିବା ମାତ୍ରକେ ଗୃହସ୍ଥୀ ହେଇଯାଉଛ ଏବଂ ବାହାନାବାଜି ଆରମ୍ଭ ହେଇଯାଉଛି। ସେଥିପାଇଁ ମୁଁ ଗୃହସ୍ଥୀ ନୁହେଁ, ଟ୍ରଷ୍ଟି ଅଟେ ବା ନିମିତ୍ତ ଅଟେ, ଏହି ସ୍ମୃତି ଦ୍ୱାରା ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟରେ ସମାନତା ରକ୍ଷା କର, ତେବେ ସର୍ବଦା ହାଲୁକା ଏବଂ ସଫଳ ରହିବ। କର୍ମେନ୍ଦ୍ରିୟ ଜିତ୍, ମାୟାଜିତ୍ ହେଲେ ପ୍ରଥମ ନମ୍ବରରେ ଆସିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ଜ୍ଞାନରତ୍ନକୁ ନେଇ। ଓମ୍ ଶାନ୍ତି।